ଘରର ବଡ଼ ବୋହୂ ଅର୍ଚନା ବଡ଼ ପୁଅକୁ ବାହା ହେଇଥିଲା। ଘରର ବଡ଼ ବୋହୂ ସାଜିଥିଲା। ବାହାଘର ପରେ ପରେ ଦୁଇଟି ଛୁଆ ମଧ୍ୟ ଜନ୍ମ କରିଥିଲା। କିନ୍ତୁ ଆଜି ଏ ବୋହୂ ସହିତ ଏମିତି କ'ଣ ହେଲା କେଜାଣି, ଗାଁ ବିଲମାଳର କୂଅ ଭିତରୁ ବୋହୂର ମୁଣ୍ଡ ନଥିବା ଦେହ ମିଳିଲା। ହଁ ଦର୍ଶକ ବନ୍ଧୁ, ଅର୍ଚନା ନାୟକ ଦେଖିବାକୁ ଯେମିତି ସୁନ୍ଦରୀ ଥିଲା, ସେମିତି ଭଲ ଘରର ଝିଅ ମଧ୍ୟ ଥିଲା। ସେଥିପାଇଁ ଘରର ବଡ଼ ବୋହୂ କରିବା ପାଇଁ ପୁଅ ଘର ଲୋକ ଅର୍ଚନାକୁ ବଡ଼ ପୁଅ ସହିତ ବାହା କରାଇଥିଲେ। ବାହାଘର ଧୁମଧାମରେ ହେଇଥିଲା। ଅର୍ଚନା ସୁନା ଗହଣା ଭର୍ତ୍ତି ହେଇ ପିନ୍ଧି ଶାଶୁ ଘରକୁ ଆସିଥିଲା, କାରଣ ଅର୍ଚନାଙ୍କ ବାପା ଘର ଅନେକ ଧନୀ ଶ୍ରେଣୀର ଲୋକ ଥିଲେ। ପୁଅ ଘର ଏବଂ ଝିଅ ଘର ଲୋକଙ୍କ ଭିତରେ ସମ୍ପର୍କ ମଧ୍ୟ ଭଲ ଥିଲା। ଦେଖୁ ଦେଖୁ ବାହାଘର ପରେ ପରେ ଅର୍ଚନା ହସ ଖୁସିରେ ଘର ସଂସାର ଆରମ୍ଭ କରିଥିଲା। ସ୍ୱାମୀ ସହିତ ମିଶି ଦୁଇଟି ଛୁଆ ମଧ୍ୟ ଜନ୍ମ କରିଥିଲା। ଦୁଇ ଛୁଆ, ସ୍ୱାମୀ, ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର ଏମିତି ନେଇ ଗୋଟିଏ ବଡ଼ ପରିବାରକୁ ସମ୍ଭାଳି ଆସୁଥିଲା ଏଇ ବଡ଼ ବୋହୂ ଅର୍ଚନା। କିନ୍ତୁ ଦେଖୁ ଦେଖୁ ଅର୍ଚନା ଆଉ ତାର ସ୍ୱାମୀ ଭିତରେ କୌଣସି କଥାକୁ ନେଇ ଝଗଡ଼ା ହୋଇଯାଇଥିଲା। ପାରିବାରିକ କଳହ ଯେମିତି ସବୁଦିନ ଲାଗି ରହୁଥିଲା, ଆଉ ସେ କଳହ ଭିତରେ ସବୁବେଳେ ଘର ଭିତରେ ଅଶାନ୍ତି ଲାଗି ରହୁଥିଲା। ସ୍ୱାମୀ ସ୍ତ୍ରୀଙ୍କ ଆଉ ପଡ଼ିନଥିଲା, କିଏ କାହାର ମୁହଁ ମଧ୍ୟ ଚାହିଁନଥିଲେ। ସେଥିପାଇଁ ସ୍ଥିର କରାଯାଇଥିଲା ଅର୍ଚନା ତା ସ୍ୱାମୀକୁ ଛାଡ଼ପତ୍ର ଦେଇଦେବ। ତାହା ହିଁ ହେଇଥିଲା। ଅର୍ଚନା ସ୍ୱାମୀ ଆଉ ତାର ଦୁଇ ସନ୍ତାନକୁ ଛାଡ଼ି ଆସି ନିଜ ବାପ ଘରକୁ ଚାଲି ଆସିଥିଲା। ପରେ ଛାଡ଼ପତ୍ରର 2 ମାସ ପରେ ଅର୍ଚନାର ପୁଣି ଥରେ ଦ୍ୱିତୀୟ ବିବାହ କରାଯାଇଥିଲା। ଅର୍ଚନା ପୁଣି ଥରେ ଦ୍ୱିତୀୟ ସ୍ୱାମୀକୁ ନେଇ ନିଜର ଆଉ ଗୋଟିଏ ସଂସାର ଆରମ୍ଭ କରିଥିଲା। ଦେଖୁ ଦେଖୁ ବିବାହର 2 ବର୍ଷ ପରେ ଅର୍ଚନାଙ୍କ କୌଣସି ସନ୍ତାନ ଜନ୍ମ ହୋଇନଥିବା ବେଳେ ଦ୍ୱିତୀୟ ସ୍ୱାମୀଙ୍କ କିନ୍ତୁ ଅକାଳ ମୃତ୍ୟୁ ହୋଇଯାଇଥିଲା। କୌଣସି ଗୋଟିଏ ଅଜଣା ରୋଗ ପାଇଁ ଅର୍ଚନାଙ୍କ ଦ୍ୱିତୀୟ ସ୍ୱାମୀ ମଧ୍ୟ ମରିଯାଇଥିଲା, ଯେଉଁଥିପାଇଁ ଅର୍ଚନା ପୁଣି ଥରେ ଏକୁଟିଆ ହୋଇଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ଗାଁର ଜଣେ ଲୋକ ତଥା ଏହି ସଞ୍ଜୟ ନାମକ ଯୁବକ ସହିତ ଅର୍ଚନାର ସମ୍ପର୍କ ବଢ଼ିଥିଲା। ସଞ୍ଜୟ ଅନେକ ସମୟରେ ଅର୍ଚନାକୁ ସାହାଯ୍ୟ କରୁଥିଲା, ଅନେକ ସମୟରେ ଅର୍ଚନାର ଦେଖାଚାହାଁ କରୁଥିଲା। ସେଥିପାଇଁ ଅର୍ଚନା ଆଉ ସଞ୍ଜୟ ଏମାନଙ୍କ ଭିତରେ ଗୋଟେ ନୂଆ ସମ୍ପର୍କ ଆରମ୍ଭ ହୋଇଥିଲା। ତା ଭିତରେ ସଞ୍ଜୟ ଆଉ ଅର୍ଚନା ଦୁଇ ଜଣ ଏକାଠି ରହିବା ପାଇଁ ମଧ୍ୟ ସ୍ଥିର କରିନେଇଥିଲେ। ତାହା ହିଁ ହେଇଥିଲା। ଗୋଟିଏ ଘର ଭିତରେ ଅର୍ଚନା ସଞ୍ଜୟ ସହିତ ଲିଭିନ୍ରେ ରହିବା ଆରମ୍ଭ କରିଦେଇଥିଲା। ଦୁଇ ଜଣ ବିବାହ କରିନଥିଲେ ମଧ୍ୟ ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତାକୁ ନେଇ ଅନେକ ଦିନ ଧରି ସଞ୍ଜୟ ସହିତ ଲିଭିନ୍ରେ ରହିଲା ପରେ, ଅନେକ ଦିନ ଧରି ସଞ୍ଜୟ ସହିତ ଶାରୀରିକ ସମ୍ପର୍କ ରଖିଲା ପରେ ଅର୍ଚନା ସଞ୍ଜୟକୁ ବାହା ହେବା ପାଇଁ ଜିଦି କରିଥିଲା। କୋର୍ଟ ମ୍ୟାରେଜ୍ କରିବା ପାଇଁ ସବୁବେଳେ ସଞ୍ଜୟକୁ ବାଧ୍ୟ କରୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସଞ୍ଜୟର ଲକ୍ଷ୍ୟ କିଛି ଅଲଗା ଥିଲା। ସେ ଚାହୁଁନଥିଲା କି ଦୁଇଟା ଦୁଇଟା ସ୍ୱାମୀକୁ ବାହା ହେଇସାରିଲା ପରେ 3 ନମ୍ବରରେ ସେହି ମହିଳାକୁ ସଞ୍ଜୟ ବିବାହ କରିବ। ସେଥିପାଇଁ ସେ କେବଳ ଅର୍ଚନା ସହିତ ଟାଇମ୍ ପାସ୍ କରୁଥିଲା ନେଇ ଅର୍ଚନାର ମୁହେଁ ମୁହେଁ କହିଦେଇଥିଲା, ଯେଉଁ କଥାକୁ ଅର୍ଚନା ସହଜରେ ଗ୍ରହଣ କରିପାରିନଥିଲା। ତାକୁ ନେଇ ସେ ସଞ୍ଜୟ ନାଁରେ ସମାଜ ଆଗରେ ସବୁ ସତ କହିଦେବା ଫଳରେ, ପୋଲିସ ଆଗରେ ଅଭିଯୋଗ କରିବା ଡରରେ ସଞ୍ଜୟ ଏମିତି ନିଷ୍ପତ୍ତି ନେଇଥିଲା। ଅର୍ଚନାକୁ ରାତାରାତି ଗାୟବ କରିନେଇଥିଲା। ଘର ଭିତରୁ ଗାଁ ବିଲମାଳକୁ ଟାଣି ଟାଣି ନେଇ ସେଇଠି ହାଣି ଦେଇ ଗୋଟିଏ ବସ୍ତା ଭିତରେ ଭର୍ତ୍ତି କରି ବିଲ ମଝିରେ ଥିବା ଏହି କୂଅ ଭିତରକୁ ବସ୍ତାକୁ ଫୋପାଡ଼ି ଦେଇଥିଲା। କିନ୍ତୁ ଯେତେବେଳେ ଗାଁ ବିଲରେ ବିକଟାଳ ଗନ୍ଧ ହୋଇଥିଲା, ସେତିକି ବେଳେ ସ୍ଥାନୀୟ ଲୋକ ଦେଖିଲା ବେଳକୁ କୂଅ ଭିତରୁ ବସ୍ତା ପଡ଼ିଥିଲା ଏବଂ ସେ ବସ୍ତା ଭିତରୁ ଗୋଟିଏ ମହିଳାଙ୍କ ମୁଣ୍ଡ ନଥିବା ଖଣ୍ଡ ଖଣ୍ଡ ଦେହ ବାହାରିଥିଲା। ପରେ ପୋଲିସ ଆସି ଘଟଣା ତଦନ୍ତ ଆରମ୍ଭ କଲାବେଳେ ଜଣାପଡ଼ିଥିଲା କି ଏହି ଅର୍ଚନାକୁ କୁଆଡ଼େ ହତ୍ୟା କରାଯାଇ ସଞ୍ଜୟ ଆଉ ତାର ସମ୍ପର୍କୀୟ ସନ୍ଦୀପ ଦୁଇ ଜଣ ହତ୍ୟା କରି ଏହି କୂଅରେ ପକାଇ ଦେଇଥିଲେ। ଯାହାଫଳରେ ପୋଲିସ ଶବକୁ ଉଦ୍ଧାର କରିବା ସହିତ ଏହି ସଞ୍ଜୟ ଆଉ ସନ୍ଦୀପକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ମିଳିଛି। ଆଉ ଏମିତି ଗୋଟିଏ ଘଟଣା ଝାନ୍ସୀରେ ଘଟିଯାଇଥିବା ବେଳେ କେମିତି ଘରର ବଡ଼ ବୋହୂ ହେଇଥିବା ଅର୍ଚନା ଆଜି ହଣା ଖାଇ ଗାଁ କୂଅରେ ପଡ଼ିଛି, ତାକୁ ନେଇ ସବୁଠି ଆଲୋଚନା ହେଉଛି। Bureau report, A1 Odia.